ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜେଶ ଭାଇ ସ୍ୱାଗତ କରୁଛି ସୁମତି ଓଡ଼ିଆକୁ। ଆମେ ଓଡ଼ିଆ ଭାରି ବଢ଼ିଆ। 12 ମାସରେ 13 ପରବ ଆମ ସଂସ୍କୃତିର ଏକ ଅନନ୍ୟ ନିଦର୍ଶନ। ସୁରତରେ ରହି ମଧ୍ୟ ପ୍ରବାସୀ ଓଡ଼ିଆମାନେ ନିଜର ସଂସ୍କୃତି ଏବଂ ପରମ୍ପରାକୁ ନ ଭୁଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ତ ଆମେ ଅଛୁ ବର୍ତ୍ତମାନ କଡୋଦରାରେ। କଡୋଦରାରେ ତ୍ରିନାଥ ସେବା ସମିତି ତରଫରୁ ପ୍ରତିବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ତ ପ୍ରଥମ ଥର କରି କଡୋଦରା ଅଞ୍ଚଳରେ ଚତୁର୍ଥ ପ୍ରହର ନାମଯଜ୍ଞ ସଂକୀର୍ତ୍ତନର ଆୟୋଜନ ରଖାଯାଇଛି। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ସେଠି। ଚାଲନ୍ତୁ ଦେଖିବା କଣ ରହିଛି ସେଠିର ଦୃଶ୍ୟ।
ଆମେ ତ୍ରିନାଥ ସେବା ସମିତି ଟ୍ରଷ୍ଟରେ ଫାଉଣ୍ଡର ଅମିଳାନ ପ୍ରଧାନ। ଆମେ ଟ୍ରଷ୍ଟରେ ପ୍ରତ୍ୟେକ ଛୋଟ ବଡ଼ କାର୍ଯ୍ୟକ୍ରମ ଆମେ କରି ଆସୁଛୁ। ତ୍ରିନାଥ ସେବା ସମିତିରେ ଓଡ଼ିଆ ସଂସ୍କୃତି ହିସାବରେ ପ୍ରତ୍ୟେକ ସଂକ୍ରାନ୍ତିକୁ ଆମେ ସଂକ୍ରାନ୍ତି ମେଳା କରୁଛୁ ଏବଂ ତାର ବାର୍ଷିକ ମହୋତ୍ସବ ମଧ୍ୟ ମନାଉଛୁ ମାର୍ଚ୍ଚ ମାସରେ। ଏମିତି ଛୋଟ ବଡ଼ କାମ ଆମେ କରି ଆସୁଛୁ। ଏହା ସହିତ ଯାହା ବି ଆମ ଟ୍ରଷ୍ଟର ମାଧ୍ୟମରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଯୋଉ ସେବା ଆମେ ସକ୍ଷମ ହିସାବରେ ଆମେ ଦେଇ ଆସୁଛୁ। ଏବେ ଏହି ମକର ସଂକ୍ରାନ୍ତି ଉପଲକ୍ଷେ ଆମର ହରିନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ସଂକୀର୍ତ୍ତନର ତ ଆମେ କରିବା ପାଇଁ ପ୍ରାୟତଃ ଆମେ ଗୋଟେ ମାସ ଭଳି ଆମେ ପ୍ରଚେଷ୍ଟା କରିଛୁ। ସମସ୍ତଙ୍କ ସଦସ୍ୟଙ୍କର ସହଯୋଗ ଦ୍ୱାରା ଆମେ ଏଇ ପ୍ରୋଗ୍ରାମରେ ଆଜି କରୁଛୁ। ଆଶା କରୁଛି ସମସ୍ତଙ୍କ ଏମିତି ସହଯୋଗ ଆଜି ପ୍ରୋଗ୍ରାମଟି ସଫଳ ହଉ।
ନମସ୍କାର, ଜୟ ଜଗନ୍ନାଥ। ତ୍ରିନାଥ ସେବା ସମିତି ଟ୍ରଷ୍ଟ ତରଫରୁ ଏଥର ଆମେ ପ୍ରଥମ ଥର ପାଇଁ ଚତୁର୍ଥ ପ୍ରହରୀ କରିଛୁ, ଯାହାକି କଡୋଦରା, ବରେଲି, ପଲସାନା ଏ ସାଇଡ଼ରେ ପ୍ରଥମ ଥର ହେଇଛି। ଆଜି ଆମକୁ ବହୁତ ଖୁସି ଲାଗୁଛି। ବହୁତ ଭକ୍ତଗଣ ଆସିକି ବି ଆମର ଏଠି ଯୋଗ ଦେଇଛନ୍ତି। ବହୁତ ବଡ଼ ଲୋକ ବି ଆସିଛନ୍ତି, ମା ଭଉଣୀମାନେ ସବୁ ବି ହରିନାମ ନେଉଛନ୍ତି। ବହୁତ ଭଲ ଭାବେ ଚାଲିଛି ଆମର। ବହୁତ ଖୁସି ବି ଲାଗୁଛି। କଡୋଦରାରେ ଫାଷ୍ଟ ଟାଇମ୍ ହେଇଛି, ବହୁତ ଖୁସି ଲାଗୁଛି ଆମର ଏଇ ସଂକୀର୍ତ୍ତନ।
ଆଚ୍ଛା, ନାମ ସଂକୀର୍ତ୍ତନ ସହିତ ଆଉ କଣ କଣ କାର୍ଯ୍ୟକ୍ରମ କରୁଛନ୍ତି?
ନାମ ସଂକୀର୍ତ୍ତନ ସହିତ ପ୍ରସାଦ ସେବନ ଅଛି, ଆଜି ବି ଅଛି, କାଲି ବି ଅଛି। ପ୍ଲସ୍ କାଲି ସଂକ୍ରାନ୍ତି ଆମର ମେଳା ବି ଅଛି। ସବୁ ମାସ ଯୋଉଭଳି ସବୁ ମାସ ଆମର ସଂକ୍ରାନ୍ତି ମେଳା ହୁଏ, ତା ବି ହବ ଏଥର। କାଲି ବି ଆମର ସନ୍ଧ୍ୟାରେ ସଂକ୍ରାନ୍ତି ମେଳା ଅଛି। ତେଣୁକରି ସେଇ ହିସାବରେ ଆମେ ବି ବହୁତ ଖୁସି। ପ୍ରଥମ ଥର ପାଇଁ ଆମେ କଡୋଦରା ଅଞ୍ଚଳରେ ପ୍ରଥମ ଥର ପାଇଁ ଯୋଉ ସଂକୀର୍ତ୍ତନ କରୁଛୁ, ଆମେ ବହୁତ ଖୁସି।
ସଦର ଓଡ଼ିଆରୁ ଆସି ଏଠି ବିଗତ 5 ବର୍ଷ ଧରି କିଛିଟା ଅନୁଷ୍ଠାନ କରି ସର୍ବତ୍ର ଯେତେ ଗୁଡ଼ାଏ ଆମର ଓଡ଼ିଆ ରହୁଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ପ୍ରତ୍ୟେକ ମାସର ସଂକ୍ରାନ୍ତି କରି କରି ବର୍ତ୍ତମାନ ଆମର ମେମ୍ବର ବଢିଥିବା ଯୋଗୁଁ ଆଉ ଆମର ମେମ୍ବରଙ୍କର ଅନୁରୋଧରେ ଏଇ ଆମର ମହାମନ୍ତ୍ର ଜପ ଆରମ୍ଭ କରିଛୁ। ବର୍ତ୍ତମାନ ଚତୁର୍ଥ ପ୍ରହରୀରୁ ଆମେ ଆରମ୍ଭ କରି ଆଗକୁ ଦେଖିବା ଠାକୁର ଆମକୁ କେତେ ବାଟ ନେଇଯିବେ। ଏଇ ତ୍ରିନାଥ ସେବା ସମିତି ସାରା ଓଡ଼ିଶାବାସୀର ଦୟା, ଧର୍ମ ଆଉ ଯୋଉ ଆମର ଓଡ଼ିଆର ମନୋବୃତ୍ତି ଅଛି, ସେଇ ମନୋବୃତ୍ତିକି ଆଗକୁ ବଢାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛି। ତ୍ରିନାଥ ସେବା ସମିତି କି ଜୟ।